ଏଠି ଦେଖନ୍ତୁ ମୋ ପୁଅକୁ। ମୁଁ ସବୁ ଘରଦ୍ୱାର ଓଳେଇକି ବାସନକୁସନ ମାଜିକି ଆଇଲା ବେଳକୁ ମୋ ପୁଅ ସବୁ ଲୁଗାପଟା ଭାଙ୍ଗିକି ସାଇଜ୍ କରିକି ଏମିତି ଥୋଇଛି। ଦେଖନ୍ତୁ, ପୁରା ସାଇଜ୍। ଦେଖେ ମୁହଁଟା ଟିକେ ତମର। ହିରୋ ହିରୋ, ଟିକେ ଆଡ଼େ ମୁହଁଟା ଦେଖାଅ। ସକାଳୁ ଟିକେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହୁନ। ଏମିତିଆ ଶୁଖିଲାରେ ହସିକି। ଯାହା ହଉ, ଭେରି ଗୁଡ୍। ହଉ, ଯିବା ଗାଧୁଆ ପାଧୁଆ କରିବା ନାଇଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରୁପମା, ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ତ ସକାଳୁ ତ ସବୁ କାମ ସରିଲାଣି, ଗାଧୁଆ, ଠାକୁର ପୂଜା ସବୁ ସରିଲାଣି। ଭାତ ବସେଇଛି, ଯିବା ଭାତ ଦେଖିବା କ'ଣ ହେଲାଣି। ତ ଏଠି ଭାତ ବସେଇଛି, ତ ଭାତ ହେଇ ଆସିଲାଣି। ତ ଏଠି ମାଛ ରଖାହେଇଛି, ପାମ୍ପଲେଟ୍ ମାଛ। ଏଠି ଦେଖନ୍ତୁ, ପାମ୍ପଲେଟ୍ ମାଛ ରଖାହେଇଛି। ମାଛ ତରକାରୀ ହେବ ଆଜି। ସଣ୍ଡେ ମାନେ ତ ନିଶ୍ଚିନ୍ତ ଆଇଁଷ। ତ ତା ପୂର୍ବରୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟରେ ଜଣାନ୍ତୁ। ଆଉ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଚାଲନ୍ତୁ ଦେଖିବା। ତ ଏଠି ଦେଖନ୍ତୁ ମୋ ବେଟାକୁ। ଦେଖେଇ ମୁହଁଟା ଟିକେ ତମର। ଏ ବୋଉ, ନାକରୁ ସିଙ୍ଗାଡ଼ି ବୋହି ଯାଇଛି ଲୋ। ଦେଖେଇ ମୁହଁ, ଗୁଆ ଘିଅ ବୋହି ଯାଇଛି ନାକରୁ। ଏଠି ମୋ ପୁଅକୁ ଦେଖନ୍ତୁ, ଏଠି ସରସ୍ୱତୀଙ୍କର ମୂର୍ତ୍ତି ତିଆରି କରୁଛି। ବହୁତ ବଡ଼ କଳାକାର। ଏ ମୋ ପୁଅ ନାକ।
ଏତିକିଟି।
ତମେ କଣ ତାଙ୍କର ହେଲ୍ପର? ତ ଏଠି ସରସ୍ୱତୀଙ୍କର ମୂର୍ତ୍ତି ତିଆରି କରୁଛି, ପୂଜା କରିବ ବୋଲି ଘରେ।
ଯୋଉଠି ଗଣେଶ ପୂଜା ହେଇଥିଲା।
ଆଉ ଅଧା ହେଇଛି।
ଦିଏ।
ଏଇଟା ହଂସ। ହଁ, ଏଇଟା ପାଣି ମାରିକି ଏମିତି ଏମିତି ଟିକେ ପାଲିସ କରେ।
ଆରେ ଏଇଟା କରୁଛି।
ହଁ, ଏମିତି ଏମିତି କରିକି ପାଲିସ କରେ। ତ ଏଠି ଏଇଟା ହଂସ, ଏଇଟା ସରସ୍ୱତୀଙ୍କର ମୂର୍ତ୍ତି ତିଆରି କରୁଛି। ଏଇଟା ଅଧା ହେଇଛି। କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ କରୁଛି। ଛୋଟ ପିଲା ଯେମିତି ଆସୁଛି ସେମିତି ଗୋଟେ କରିଦେଉଛି ଆଉ ନୁହଁ। ବଡ଼ ହେଲେ ଗୋଟେ କଳାକାରଟା ହବୁ ତୁ।
ହବି।
ହବି ନା ହେବି?
ହେବି।
ସବୁ ଚଳିବ।
ସିଏ କଣ ତାଙ୍କର କ'ଣ ମୁଣ୍ଡ ଆକୁ ଶୁଖିବ, ପୁଣି କଲର ଦିଆହବ।
5 ଟଙ୍କା ଆଦାୟ କରାହଉଛି।
5 ଟଙ୍କା କଣ ପାଇଁ ଦିଆହଉଛି? ତମେ ବି କରିବ ଏଠି ସରସ୍ୱତୀ ପୂଜା। ହଉ, ଏଇଟା କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କରିଛି। ତ ଯିବା ଆଗେ, ଭାତ ହେଇଗଲାଣି, ଗାଳିବା, ମାଛ ତରକାରୀ କରିବା।
ପଛପଟୁ କୋଉଠି କାଠି ବାହାରିଲେ।
ହଉ, ତୁ କରୁଥା ହେଲା। ତ ଏଠି ଦେଖନ୍ତୁ, ଆମର ଚୁଲିରେ ଏଠି ଶୁଖୁଆ ପୋଡ଼ା ହେଉଛି ଆଉ ବାଇଗଣ ପୋଡ଼ା ହେବ, ଟମାଟୋ ଆଜି ପାଗ ହେଇକି ଖିଆ ହେବ। ଆଉ ରାତିରେ ଅଛି ମାଛ ତରକାରୀ, ଭାତ ହେଇଯାଇଛି। ଶୁଖୁଆ ସେଦିନ ଭଳିଆ ପୋଡ଼ନି ନା, ପୋଡ଼ିଲେ ପୋଡ଼ିବ ନା ଆଉ କଣ, ସେଦିନ ଭଳିଆ ପୋଡ଼ନି ଶୁଖୁଆ।
ଟିକେ ତାତିବନି ହବ କେମିତି?
ଏଇଠି ଏଇଟା ଇଏ ହେଇଗଲା।
ନାଇଁ ନାଇଁ, ଠିକ ଅଛି।
ଆଉ ଟମାଟୋ ଏପଟେ ପକେଇଦେଲନି।
ହବନି ଟମାଟୋ।
ନାଇଁ, ସିଝିଗଲେ ତ ଗଲା ଟିକେ। ଆଉ ଆଳୁ ଆଣିକି ଏଥିରେ ପକେଇଦେବା, ପଡ଼ିଯିବ।
ହଁ, ଆଳୁ ଆଉ ପକେଇ।
ନାଇଁ, ଆଳୁ ହବ ଏଥିରେ।
କିଛି ହବନି।
ନାଇଁ କରି ହବ ହବ। ତ ଏଠି ଦେଖନ୍ତୁ, ଆମର ଆଜି ପାଗ ଖିଆ ହେବ। ଭାତ ରନ୍ଧା ହେଇ ପଖାଳା ହେଇଯାଇଛି ଆଉ ପାଗ ଦେଖନ୍ତୁ, ଭାତ ରନ୍ଧା ହେଇ ପଖାଳା ହେଇଯାଇଛି ଆଉ ସକାଳର ମାଛ ତରକାରୀ ଥିଲା, ଆଜି ଗରମ କରୁଛି। ଆଉ ପୋଡ଼ାପୋଡ଼ି ଆଜି ଖିଆ ହେବ। ଯେତେ ଯାହା ଖାଅ କିନ୍ତୁ ପାଗ ତଳେ। ପାଗ କରିକି ସବୁ ପୋଡ଼ାପୋଡ଼ି କରିକି, ପାଗ କରିକି ମେନ୍ଥିକି ଖାଇବାଟା ତାର ଗୋଟେ ଟେଷ୍ଟ ଅଲଗା। ଆଳୁ ନାଲି ପଡ଼ିବାକୁ।
ଆଳୁ ନାଇଁ, ହବ ନାହିଁ।
ହବ ହବ।
ହବନି।
ଦେଖିବା।
ଆରେ ହବନି।
ତ ଆମର ଖିଆପିଆ ସରିଲାଣି, ଆସିକି 10:30 ହେଇଗଲାଣି, ଖିଆପିଆ ଶେଷ। ଆଉ ଏଠି ଦେଖନ୍ତୁ, ବାବା ଘୁଙ୍ଗୁଡ଼ି ମାରିବାରେ ବ୍ୟସ୍ତ, ଆଉ ପୁଅ ଏଠି ମୋବାଇଲ ଦେଖିବାରେ ବ୍ୟସ୍ତ। ନା ରେ ପୁଅ? ହଁ, ମଶା ମଶା ଦେଖନ୍ତୁ, ଭାଇନାଙ୍କୁ ଦେଖନ୍ତୁ କେମିତି ଘୁଙ୍ଗୁଡ଼ି ମାରୁଛନ୍ତି।
ଆଉ ବେଟାଟି ଆମର ଏଠି ମୋବାଇଲ ଦେଖିବାରେ ବ୍ୟସ୍ତ। ଖା ଗୋଟିଏ ମାଡ଼। ତ ବ୍ଲଗ୍ଟା ଏଠି ଏଣ୍ଡ କରିଦେବା। ତ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ନୂଆ ସକାଳରେ। ତ ଗୁଡ଼୍ ନାଇଟ୍। ପୁଅ, ଟିକେ ଗୁଡ଼୍ ନାଇଟ୍ କହିଦିଅ ତ।
Good night.
ତୁ ତ ମୋବାଇଲ ଦେଖିବାରେ ବ୍ୟସ୍ତ, ଗୁଡ଼୍ ନାଇଟ୍। ତ ଭିଡ଼ିଓଟା ଏଣ୍ଡ କରିଦେଉଛି।